ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରା ପୁରି ଫ୍ରେଶ ଭ୍ଲଗକେ। ଆମେ ଇଟା ବାହାରି ପଡଲୁ ମାର୍କେଟ। ହେଇ ଜନ୍ମାଷ୍ଟମୀର ସନ୍ଧ୍ୟା ଦ୍ୱିପହରେ ଭ୍ଲଗକେ ଏଣ୍ଡ କରିଥିଲି, ଆଉ ଇଟା ସନ୍ଧ୍ୟାରୁ ଫେର୍ ଷ୍ଟାର୍ଟ କରୁଛେଁ। ତ ମା, ଆଜି ଦୁଲି ଦୁଲା ନି ବନେ, କେନ୍ଥିରେ ମହାପ୍ରଭୁ ବଏବେ?
ଦୁଲି ଗୋଟେ ବନେଇଥିତୁ ନା, ବନାସୁ ସବୁଥର, ଓଟା ନାନୀ ଘରେ ଅଛି।
କିଏ କରବା ହେତେ ବା। ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ଯାଏସୁଁ ମାର୍କେଟ, ଦୁଲି ମୁଇଁ ନି ବନେଇ, ଦେଖସି ଆଇଲେ ବନାମି କି କେନ୍ତା
ହଁ, ତମେ ଘଣ୍ଟେ ଭିତରେ ନି ବନେଇବା ଦୁଲି ଗୁଟେ?
ହେଇଯିବା ଯେ।
ହଁ, ଘଣ୍ଟେ ଭିତରେ ଦୁଲିଟେ ବନା, ସବୁଥର ତ ବନାସୁ। ବୁଢ଼ୀ ଆନିଦେବା ବେଲେ କ୍ଷୀର ରଖିଦେଇଥିବ କେଁ ଜାନେ?
ତୋର ଡିମାଣ୍ଡ କେତେବେଲେ ନି ସରେ ନା ବାବୁ।
ଆରେ ସେ ନେଇ ଯାଏ ହିଆଡ଼କେ, ଏଇ ଘରେ କେହି ନ ବୋଲିକି ଟାଟା ଦେଇ।
ସ୍ୱାଇଁ ବାବା ନୁ ଘିନିଦେଲେ ନି ହୁଏ? ସ୍ୱାଇଁ ବାବା ଦୁକାନୁ ଘିନଲେ ନି ହୁଏ? କି ସନ୍ନ୍ୟାସୀ ବାବା ନୁ ଘିନଲେ ନି ହୁଏ? ହେ ମଲରେ କାଣା ରସଗୁଲ୍ଲା ଅଛି?
ଚାଲ, ଚାଲ, ଯିମା।
ଉତରୁ, ଉତରୁ। ନା, ଉତରୁ ଦେଖ, ଚୁମୁଆ। ମା ଘରକେ ଉତରେଇ ଦେଲି, ରମା ନାନୀ ଘର ବାଟେ, ଯେନ୍ ହିସାବର ବର୍ଷୁଛେ, କେସୁ ଭିଜବା ବେଲେ ଭଲ୍ ନି ସେ ବୋଲି। ଆଉ ମୁଇଁ ଇଟା ଟିକେ ଭିଜିଛେ, ଆଉ ପଲେଇ ଆସଲି ଇଆଡ଼ୁ ଗାଡ଼ି ଧରିକିରି। ଫେର୍ ସେନ ଗାଡ଼ିକେ କେତେ ଭିଜାବେ ବୋଲି ସାମାନ ମାନେ ସବୁ ବାହାର କରୁଛେ। ଆଉ ମୁଇଁ ମୋର୍ ଲାଗି ଆନଲି ଆରିପତି ଗୁଟେ, ପ୍ଲାଏ ଗୁଟେ ଆଉ କଣ୍ଟା। ବନାମା ଏହେଦେ ମହାପୁରୁର୍ ଲାଗି ଦୁଲି। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଖାଲି ଗଡ଼ଗଡ଼େଇ କରି ଡରଉଛେ ନ, ବର୍ଷାର ନାଁ ନାଇଁ କି ଛାଁ ନାଇଁ, ତାର କାମ ଖାଲି ଡରାବାରଟା। ତ ଆମେ ଆସିଗଲୁ ଇଟା ଘରକେ। ଆଜି ଲାଇନ୍ ଯାହା ହଇରାଣ ସକାଲୁ କରିଛେ ଆଉ ଏହେଦେ ବି ଦୁନିଆ ହଇରାଣ କରୁଛେ, ଲାଇଟ୍ ନାଇଁନ। ତ ଗୁଟେ ନ ଲାଇଟ୍ରେ ଇଟା ମୋର୍ ରୁମ୍ ଅନ୍ଧାରିଆ ଅନ୍ଧାରିଆ ଦିଶୁଥିଲା। ଆଉ ମୁଇଁ ଇଟା ଆରିପତି ଧରିକିରି ଯେନ୍ ପ୍ଲାଏବୁଡ଼ଟା ଆନିଥିଲି, ପ୍ଲାଏବୋର୍ଡ଼ଟା ସାନଟା, ସେଟାକେ ଆହୁରି ଅଧା କରୁଛେଁ। ହେତେ ଲମ୍ବା କଲେ ବହୁତ ଅଡ୍ ଦିଶବା ସେ ଦୁଲିଟା, ହେଥିର୍ ଲାଗି ତାର୍ ହିସାବର୍ ମୁଇଁ ସେଟାକେ ସେଟିଂ କରୁଛେଁ। ଆଉ ତାର୍ ବାହାରେ ଫେର୍ ତାର୍ ଷ୍ଟାଣ୍ଡ କରବାର୍ ଲାଗି ଯେନ୍ ବାଡ଼ି ମାନେ ଆନିଛେଁ, ସେଟାକେ ବି କାଟ୍ମି। ଆଉ ଇ ଯେନ୍ ପ୍ଲାଏବୁଡ଼କେ କାଟବାର୍ ଲାଗି ମତେ 15 ମିନିଟ୍ ପୁରା ଲାଗଲା। ମୁଇଁ ଟାଇମର୍ ସେଟ୍ କରି କରି ଦେଖୁଥିଲି। 15 ମିନିଟ୍ ଲାଗଲା, ଆର୍ ଏଟାକେ କାଟିଦେଲି, ଲାଷ୍ଟକେ ଟିକେ ଏଟା ଚିପଡେଇ ଦେଲି ଯେ ଚଲବା। ଏଟା ଯେତେବେଲେ ଏଟାକେ ରାପିଂ କରମି, ସେତେବେଲେ ମେକଅପ୍ କରମି। ନେକ୍ସଟ କାମ ହଉଛେ ଷ୍ଟାଣ୍ଡ ବନାବାର। ଚଲୋ। ଷ୍ଟାଣ୍ଡ ବନାବାର୍ ଲାଗି ଇଟା ଲମ୍ବା ବିଟ୍ ଆନିଥିଲି, ସେଟାକେ ବି ସମାନ ସମାନ ଚାର୍ ଭାଗ କରବାର୍ ଅଛେ। ଆଉ ଇଟା କାଟବାରଟା ବହୁତ ଇଜି ଥିଲା, ବହୁତ ଜଲ୍ଦି ଜଲ୍ଦି, ବସ୍ 2-2 ମିନିଟ୍ରେ କଟି ଯାଉଥିଲା। ବାକି ସେଟାକେ ଆରିପତିକେ ଧରି ଧରିକିରି ମୋର୍ ହାତ୍ କାଟି ଯାଇଥିଲା ନ, ତ ଆରିପତିକେ ମୁଇଁ କାଁ କରିଥିଲି, ମୋର୍ ଉନ୍ନିରେ ଏନ୍ତା ଗୁଡ଼େଇ ଦେଇଥିଲି ଆଉ ସେଟାକେ ଧରିଥିଲି। ତ ଦେଖୁନ୍, ଇଟା ଏନ୍ତା ମ୍ୟାଚିଂ କରି କରି ତାକେ ଏକା ସାଙ୍ଗେ ମତେ କାଟବାର୍ ଅଛେ। ଚାରିଟା ଗୋଡ଼ ବି। କଣ୍ଟା ଯେନ୍ ଆନିଥିଲି, ସେଟାକେ ଆଡ଼ଜଷ୍ଟ କରିକିରି ପିଟି ପୁଟା କିରି ମସ୍ତ ବନେଇଦେଲି ପୁରା, ବିଲକୁଲ ବି ପ୍ରୋବ୍ଲେମ୍ ନାଇଁ ହେଲା। ହେଲା ଟିକେ ଟିକେ ପ୍ରୋବ୍ଲେମ୍, ମଝିରେ ଭାଙ୍ଗି ଭୁଙ୍ଗା ବି ଗଲା, ବାକି ମୁଇଁ ଆଡ଼ଜଷ୍ଟ କରିକିରି ବନେଇଦେଲି। ଆଉ ଇଟା ଏହେଦେ ଡେକୋରେସନ୍ କରୁଛେଁ। ତ କଣ୍ଟା ପିଟା ଆର୍ କଟା ଚୁପାରେ ମତେ ଯେତେ ଟାଇମ୍ ଲାଗଲା, ମତେ ଆଉ ବେଶୀ ଡେକୋରେସନ୍ କରବାକେ ଇଚ୍ଛା ନାଇଁ ଲାଗଲା। ତ ଯେନ୍ତା ପାରଲି ହେତ୍କିରେ ଆଡ଼ଜଷ୍ଟ କରିଦେଲି। ମହାପ୍ରଭୁ ମୋର୍ ଦୁଃଖ ଟିକେ ବୁଝବ, ଆଉ ତମେ ଏଇ ଦୁଲିରେ ବସିକିରି ଟିକେ ଖୁସି ହେଇଯିବ।
ଭିଡ଼ିଓ ସୁଟିଂ କେନ୍ତା କରସନ୍ ଯେ କେଶୁ ଇଟା ଏଭେ ଶିଖୁଛେ। ଆଉ ଇଟା ସିଆଡ଼େ ପୂଜା ଚାଲିଛେ, ସେଟା ସିଆଡ଼େ ଦେଖା ପୂଜା ବେଲେ ଏନ ବସିକିରି ମୋର୍ ଭିଡ଼ିଓ ସୁଟ୍ ସେ କରୁଛେ। ଆଉ ଜନମ ହେଲା ଦିନୁ ଫାର୍ଷ୍ଟ ଟାଇମ୍ ଇଟା ଜନ୍ମାଷ୍ଟମୀ, ଯେନ୍ଥିରେ କି ସେ ବିଲକୁଲ ବି ମୁଇଁ ଭେଷ ନାଇଁ ହୁଏ ଆଜି ବଏଲା। ସେ ଆରବର ବି ଦିହ ଖରାପ, ସେ ବି ନାଇଁ ହେଇ କି କେଶୁ ବି ନାଇଁ ହେଇ। ତ ମୁଇଁ ବି ଆଉ ବାଧ୍ୟ ନାଇଁ କରି। ଦେଖମି କାଲି ଆଡ଼େ ଯଦି ସୁବିଧା ହେବା ନେମି ଷ୍ଟୁଡ଼ିଓ ଟିକେ ଫଟୋ ଖାଲି କରାବା।
ନମୋ ଭଗବତେ ବାସୁଦେବାୟ।
ତ ଏନ୍ତା କରି ସରଲା ଆମର୍ ଘରେ ଜନ୍ମାଷ୍ଟମୀ ପୂଜା। ଆଉ ତାର୍ ପରେ ପୁରୀ ତରକାରୀ ମଡ଼ା ଯାହା ବି ହେଇଥିଲା ସେଟା ଖାଇଲୁ ଆଉ ଶୋଇକିରି ଇଟା ନେକ୍ସଟ ଡେ ହେଲାନ, ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଇଟା ଆମେ ବାହାରି ପଡ଼ଲୁ, ଇଟା ଆମେ ବାହାରି ପଡ଼ଲୁ ଦହିବରା ଆଲୁଦମ୍ ଘିନି। କେଶୁ କେ ବି କାଣା ଗୁଟେ କହିବାର ଅଛି।
वहाँ पे सांप पड़ा हुआ है, काट लेगा मुझे। छोटा सांप।
ତ ଯାଉଁ ଯିମା, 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 ଯିମା ଦହିବରା ଖାଇ। ଦହିବରା ଆଲୁଦମ୍ ସେନ ନାଇଁ ଥାଇ, ଦୁକାନ ନାଇଁ ଖୁଲିଥାଇ, ତ ଆଉ ଗୁଟେ ଜାଗାରେ ହେଟା ଖାଇଲୁ। ଠିକ୍ ଠାକ୍ ଥିଲା, ବହୁତ ଭଲ୍ ନାଇଁ ଥାଇ। ଆକ୍ଚୁଆଲି ଦହି ଯେନ୍ ବତରାଇ ଥିସନ୍ ଦହିବରାକେ ନା, ସେଟାକେ ପାଏନ୍ କରିଦେସନ୍ ଏମାନେ, ବେଲେ ମଜା ନାଇଁ ଆସେ ସେଟା। ଆଉ ଯେନ୍ ମାନେ ଦହି ରଖିଥିସନ୍ ସେମାନଙ୍କରଟା ଟେଷ୍ଟି ଲାଗ୍ସି, ଆଉ ଆମେ ଯେନ୍ କାଁ କହେସନ୍ ବବାନେ ଖାଏସୁଁ ତାଙ୍କରଟା ବେଷ୍ଟ ଲାଗ୍ସି। ଆଉ ଇଟା ବାଟେ ମିଲଲା, ନେଇକିରି ଆସିଲୁ, ତିନିଟାକେ 100 ଟଙ୍କା। ତ ଯାଉଁ ଯିମା, ଭାତ ବି ଏବେ ରାନ୍ଧମା। ତ ଭ୍ଲଗ୍ଟାକେ ମୁଇଁ କରୁଛେଁ ଇନ ଏଣ୍ଡ। ଧର ତ।
ମୋ ନାନୀ ନେଇକି ଟିକେ ତନୁ କହିଦେ, ମୋର ଟିକେ କିଛି ନି ଶୁଭ।
କେନ୍ ନାନୀ?
ଲିଲି ନାନୀ।
ତ ଆଇଲି, ବାଜିଗଲାନ 11:30। ଆଉ ବାକି କାମ ଦାମ ବି ସାର୍ମା, ରନ୍ଧା ବଢ଼ା ବି ସାର୍ମା। ଆଜି ହେଇଛେ ଚିକେନ୍ ରାନ୍ଧମି ଆଉ ଖାଇମି ବହୁତ ଦିନ, ବହୁତ କେତେ ମାସ ପରେ। ତ ଏଇଟା କହେମି କହୁଥିଲି କି ଯେନ୍ ଥମ୍ବନେଲ୍ରେ ଦେଖିଲେ ଘର ଛାଡ଼ିକିରି ପଲାଲୁ ବୋଲିକିରି, ଆକ୍ଚୁଆଲି ମୁଇଁ ସପନ ଦେଖିଲି କି ମୁଇଁ ଏୟାରପୋର୍ଟରେ ଅଛେ କେଶୁର ସାଙ୍ଗେ, ଆଉ ସେଟା ସାଉଥ ଆଫ୍ରିକା ଯାଇଛେଁ କି ସାଉଦି ଆରବ ଯାଇଛେଁ ଯେ କିଏ ଜାନେ, କନଫ୍ୟୁଜ୍ ଅଛେଁ। ସେଟା ମୁଇଁ କେନ୍କେ ଯାଇଛେଁ ମୁଇଁ ନିଜେ ଏକା କନଫ୍ୟୁଜ୍ ଅଛେଁ। ଆଉ ସେନ ମୁଇଁ ପହଞ୍ଚି ବି ଯାଇଛେଁ। ସେନ ପହଞ୍ଚିଲା ପରେ ମୁଇଁ ଆଉ କେଶୁ ପୁରା କଲା କଲା ଆଉ ଭୁସ୍କା ଭୁସ୍କା ହେଇଯାଇଛୁ। ମୁଇଁ ଆହୁରି ମୋଟା ହେଇଯାଇଛେଁ ଆଉ କଲା ହେଇଯାଇଛେଁ। ଆଉ କେଶୁ ବି ହେନ୍ତା ଗୁଦଲୁ ଗାଦଲୁ ହେଇକିରି ପୁରା ଢାଉଁ କଲା ହେଇଯାଇଛେ। ଆଉ ସେନ ମୁଇଁ ଯାଇକିରି କ୍ୟାଟରିଂର କାମ ଖୋଜୁଛେଁ, ମାନେ ସେ ଯେନ୍ ଘରୁ ଯେନ୍ ଲେଡ଼ିଜ୍ ମାନେ ରାନ୍ଧିକିରି ଟିଫିନରେ ପଠାସନ୍ ନା, ହେନ୍ତା କରବାର୍ ଲାଗି ସେନ ସ୍ୱିଗି ଅଛେ କି ଜୋମାଟୋ ଅଛେ, ସେନ୍ତା ଲେଖେ କାଣା ଅଛେ କାଣା ନାଇଁ ସବକୁ ପଚରେଇ ବୁଲୁଛେଁ। ତ ଏନ୍ତା ସପନଟା ଆକ୍ଚୁଆଲରେ କାଁ ହେଲା ଯେ ହେଲା, ସେଟା ବି ଗୁଟେ ରିଜନ୍। କାଲି ମୁଇଁ ମୁଭିଟେ ଦେଖିଲି ଯେନ୍ଥିରେ କି ଦୁଇ ହଜବେଣ୍ଡ ୱାଇଫ୍ ବାହାରେ ଅଛନ୍। ମୁଭିର ନାଁ ନେଇ ମେନସନ୍ କରବାର୍, ବାହାରେ ଅଛନ୍, ରହୁଛନ୍। ସେମାନଙ୍କର କାଣା ସେଥିରୁ ତାର୍ ହଜବେଣ୍ଡଟା ହୋଟେଲ ମ୍ୟାନେଜମେଣ୍ଟ କରିଛେ ଆଉ ହୋଟେଲ ଇଣ୍ଡଷ୍ଟ୍ରିରେ ଅଛେ। ତ ସେ ସବୁକେ କୋରିଲେଟ୍ କରିକିରି ସେନ୍ତା ସପନଟେ ମତେ ଆକ୍ଚୁଆଲରେ ହେଇଗଲା। ଆଉ ଗୋଟେ କଥା ଜାଣିଛନ୍, ମୋର୍ ବହେନଟେ ଅଛନ୍ ୟୁଟ୍ୟୁବ୍ରେ ଏକା, ତାଙ୍କର୍ ସାଙ୍ଗେ ରେଗୁଲାରଲି ମୁଁ କଥା ହେସି, ହଂକଂରେ ରହେସନ୍। ସେ ମତେ କହୁଥିଲେ ତାଙ୍କର୍ ଘରର୍ ଯେନ୍ ମେଡ୍ ମାନେ ଚାକରେନ୍ ଯେନ୍, ତାକେ ବି ସେମାନେ ଇଣ୍ଡିଆନ୍ କରେନ୍ସି ଆକାରେ 60,000 ଟଙ୍କା ଦେସନ୍। ତ ଏଇ ଜାଗାରେ ବହୁତ ଲୋକ ଲାଗବା, କାମବାଲି ଗୁଟେ 60,000 ଟଙ୍କା। ଓବିୟସଲି ଏଇ ଜାଗାରେ 6,000 ଟଙ୍କା ଯାହା ଆମର୍ ଇନ ଓଡ଼ିଶାରେ, ସେନ 60,000 ଟଙ୍କା ତାହା। ସେ ଇନ 1000 ଟଙ୍କାରେ ଘର ଭଡ଼ା ଗୁଟେ ପାଇକିରି ସେ ରହିଯିବା କାମବାଲି, ସେନ ତ 10,000 କି 15,000 ଦେଲେ ଯାଇକିରି ଘର ଭଡ଼ା ରହେବା। ରାସନ ଘିନୁଥିବା 15,000, ଇନ ତ 1500 ଟଙ୍କା ରାସନ ଘିନଲେ ବି ଚଲବା। ତ ଯେନ ଅଧିକା ପଇସା ମିଲସି, ଆମେ ଭାବସୁଁ କି ସେ ଜାଗାରେ କେତେ ପଇସା କମଉଛେ, ବାକି ସେ ତାର୍ ଖର୍ଚ୍ଚା କେତେ ହଉଛେ ସେ ଜିନିଷ୍କେ ଆମେ କେବେ ବି ହିସାବ ନାଇଁ କରୁ। ତ ହେଟା ହେଇଯାଏସି ଆକ୍ଚୁଆଲରେ ଆମର୍ ପ୍ରୋବ୍ଲେମ୍। ଯେନ୍ ଜାଗାରେ ପଜିଟିଭ୍ ଦେଖବାର୍ କଥା ଆମେ ପଜିଟିଭ୍ ନି ଦେଖୁଁ, ସେନ ନେଗେଟିଭ୍ ଦେଖସୁଁ। ଯେନ୍ ଜାଗାରେ ନେଗେଟିଭ୍ ଜିନିଷ୍କେ ଆଗ ଦେଖିବାର୍ କଥା ଆଉ ପଜିଟିଭ୍କେ ଥମି ଯିବାର୍ କଥା, ସେ ଜାଗାରେ ଆମେ ନାଇଁ ଥମୁ। ତ ଭାଷଣବାଜି ହେଇଗଲା ବହୁତ ଅଧିକା, ତ ମୁଇଁ ଯାଏସି, ମୋର୍ ଦୁନିଆ କାମ ହେଦେ ବାକି ଅଛେ। କାଲି ଫେର୍ ଭେଟ୍ ପଡ଼ମା ଆଉ ଗୁଟେ ଏନ୍ତା ରୁଖା ସୁଖା ବ୍ଲଗ୍ରେ। ରହିଲି, ଜୁହାର।